ଭରସା ଭାଙ୍ଗିଦେଲେ ଭୁବନେଶ୍ୱର। 19ତମ ଓଭରରେ ଶନିଦଶା। ଟିମ୍ ଇଣ୍ଡିଆକୁ ହେଇଛି କ'ଣ? ଲଗାତାର ପରାଜୟ ଟିମ୍ ଇଣ୍ଡିଆର ପିଛା ଛାଡୁନି। ଏସିଆ କପ୍ରେ ବିଫଳତା ପରେ ଏବେ ଅଷ୍ଟ୍ରେଲିଆ ବିପକ୍ଷ ଟି20ରେ ପରାଜିତ ହୋଇଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 208 ରନ୍ର ବିଶାଳ ସ୍କୋର କରି ବି ପରାସ୍ତ ହୋଇଛି। ତେବେ ଭାରତ ପରାଜୟର ମୁଖ୍ୟ କାରଣ ହେଉଛି 19ତମ ଓଭର। ଭୁବନେଶ୍ୱର କୁମାରଙ୍କ ଏହି 19ତମ ଓଭର ମହଙ୍ଗା ସାବ୍ୟସ୍ତ ହେବା ଫଳରେ ଭାରତ ପରାଜୟର ସମ୍ମୁଖୀନ ହୋଇଥିଲା। କେବଳ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ନୁହେଁ, ଆପଣ ଯଦି ଗତ 4ଟି ଟି20 ମ୍ୟାଚ୍ ଦେଖିବେ, ତେବେ ଭାରତ 3ଟି ମ୍ୟାଚ୍ କେବଳ 19ତମ ଓଭର ପାଇଁ ହିଁ ହାରିଛି। ଭୁବନେଶ୍ୱର କୁମାରଙ୍କ ଉପରେ ଦଳ ଭରସା କରି ବାରମ୍ବାର ବିଫଳ ହୋଇଛି। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ସୁପର 4 ମ୍ୟାଚ୍ରେ ଭୁବନେଶ୍ୱର କୁମାର 19ତମ ଓଭର ପକାଇଥିଲେ ଆଉ 19 ରନ୍ ଦେଇଥିଲେ। ଶେଷ ଓଭରରେ ଅର୍ଶଦୀପ ସିଂ ଭଲ ବୋଲିଂ କରିଥିଲେ ବି ଭାରତ ପରାଜୟର ଶିକାର ହୋଇଥିଲା। ସେହିପରି ତାପର ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ବି 19ତମ ଓଭର କାଳ ସାଜିଥିଲା। ଏହି ଓଭରରେ ଭୁବନେଶ୍ୱର କୁମାର 19ତମ ଓଭର ପକାଇ 14 ରନ୍ ଦେଇଥିଲେ। ଫଳରେ ଭାରତ ପରାଜିତ ହୋଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବି ଭାରତର ସମାନ ସ୍ଥିତି ଦେଖାଦେଇଥିଲା। ଭୁବନେଶ୍ୱର କୁମାର 17ତମ ଓଭରରେ 15 ଓ 19ତମ ଓଭରରେ 16 ରନ୍ ଦେଇଥିଲେ, ଆଉ ଏଥିରେ ବି ଭାରତ ପରାଜିତ ହୋଇଥିଲା। ଏଭଳି 19ତମ ଓଭର ପାଇଁ ବାରମ୍ବାର ପରାଜୟ ଟିମ୍ ଇଣ୍ଡିଆ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। କାହିଁକି ଭୁବନେଶ୍ୱର କୁମାରକୁ 19ତମ ଓଭର ଦିଆଯାଉଛି? କ'ଣ ଟିମ୍ ଇଣ୍ଡିଆ ପାଖରେ 19ତମ ଓଭର ପାଇଁ କୌଣସି ବିକଳ୍ପ ନାହିଁ, ନା ଭୁବନେଶ୍ୱର କୁମାରକୁ ଭରସା କରି ଭୁଲ କରିଛି ଟିମ୍ ଇଣ୍ଡିଆ? ଏସିଆ କପ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭୁବନେଶ୍ୱର ଭଲ ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ସେ 5ଟି ୱିକେଟ୍ ନେଇଥିଲେ, କାରଣ ଆରମ୍ଭରୁ ହିଁ ତାଙ୍କ ଓଭର ଶେଷ ହୋଇଯାଇଥିଲା ଆଉ ପୁରୁଣା ବଲ୍ରେ ସେ କୌଣସି ଓଭର ପକାଇ ନଥିଲେ। ଏଥିରୁ କିଛି ମାତ୍ରାରେ ସ୍ପଷ୍ଟ ହେଉଛି ଯେ ଭୁବନେଶ୍ୱର କୁମାର ପୁରୁଣା ବଲ୍ରେ ବୋଲିଂ କରି ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। ହେଲେ ତାଙ୍କୁ ବାରମ୍ବାର ସେହି 19ତମ ଓଭର ଦେଇ ସମାନ ଭୁଲ କରିଚାଲିଛି ଟିମ୍ ଇଣ୍ଡିଆ। ଆଇସିସି ରାଙ୍କିଂରେ ଟିମ୍ ଇଣ୍ଡିଆ ଟି20ରେ 1 ନମ୍ବର ଟିମ୍ ରହିଛି। ତଥାପି ନିଜ ଦୁର୍ବଳ ବୋଲିଂ ବିଭାଗକୁ ନେଇ ଚିନ୍ତାରେ ଭାରତ। ଯଦି ବୋଲିଂରେ ଏଭଳି ଭୁଲର ସୁଧାର ନ ଆସେ, ତେବେ ଟିମ୍ ଇଣ୍ଡିଆ ପାଇଁ ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ ହୋଇଯିବ। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।